ଅବ୍ୟବସ୍ଥା ଭିତରେ ଚାଲୁଛି 108 ଆମ୍ବୁଲାନ୍ସ। ଅଧା ବାଟରେ ରୋଗୀ ହନ୍ତସନ୍ତ। ଗତକାଲି ଜଗତସିଂହପୁର ଜିଲ୍ଲାରୁ ଆସିଥିଲା ଆମ୍ବୁଲାନ୍ସରୁ ପାଣି ଗଳୁଥିବାର ଚିତ୍ର। ଆଜି କିଭଳି ଆମ୍ବୁଲାନ୍ସ ଚକା ଫାଟିଯିବାରୁ ଅଧା ବାଟରେ ରୋଗୀଙ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଛି, ତାର ଖବର ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଜଣେ ମହିଳା ରୋଗୀଙ୍କୁ 108 ଆମ୍ବୁଲାନ୍ସ ଚାନ୍ଦବାଲି ଡାକ୍ତରଖାନା ଆଣୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସର ଚକା ଫାଟି ଯାଇଥିଲା। ଆମ୍ବୁଲାନ୍ସରେ ଷ୍ଟେପିନ୍ ନଥିବାରୁ ଚକା ବଦଳାଇବା ବି ସମ୍ଭବ ନଥିଲା। ଗୋଟିଏ ପଟେ ରୋଗୀ ଗୁରୁତର ଥିବାବେଳେ ଅନ୍ୟପଟେ ରାସ୍ତା ଉପରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଗାଡ଼ି ଚକା ବଦଳାଇବା ସମ୍ଭବ ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀ ଉପରେ ବର୍ଷିଥିଲେ ରୋଗୀ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା ଅନୁଯାୟୀ, ରୋଗୀଙ୍କର ସମ୍ପର୍କୀୟ ମାରିବାକୁ ଗୋଡ଼ାଇବାରୁ ଆମ୍ବୁଲାନ୍ସ ଛାଡ଼ି ଫେରାର ହୋଇଯାଇଥିଲେ ଡ୍ରାଇଭର। ଏହି ଆମ୍ବୁଲାନ୍ସର ଚକା ନଷ୍ଟ ହୋଇସାରିଥିବା ବେଳେ ନୂଆ ଚକା ଓ ଷ୍ଟେପିନ୍ ଆବଶ୍ୟକତା ଅଛି ବୋଲି ଆମ୍ବୁଲାନ୍ସ କର୍ମଚାରୀ ପରିଚାଳନା ସଂସ୍ଥାକୁ ବାରମ୍ବାର ଜଣାଇଥିଲେ, କିନ୍ତୁ ବାହାରି ପାରିନଥିଲା କୌଣସି ସମାଧାନର ବାଟ। ଆଉ ଶେଷରେ ରାସ୍ତା ମଝିରେ ହନ୍ତସନ୍ତ ହୋଇଛନ୍ତି ରୋଗୀ। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ସାହାଯ୍ୟରେ ଡାକ୍ତରଖାନାରେ ରୋଗୀ ଜଣକ ପହଞ୍ଚିଛନ୍ତି।
ଡ୍ରାଇଭର ଛାଡ଼ିକି ପଳେଇଛି ନା କଣ?
ଅବ୍ୟବସ୍ଥା ଭିତରେ ଚାଲୁଛି 108 ଆମ୍ବୁଲାନ୍ସ। ଅଧା ବାଟରେ ରୋଗୀ ହନ୍ତସନ୍ତ। ଗତକାଲି ଜଗତସିଂହପୁର ଜିଲ୍ଲାରୁ ଆସିଥିଲା ଆମ୍ବୁଲାନ୍ସରୁ ପାଣି ଗଳୁଥିବାର ଚିତ୍ର। ଆଜି କିଭଳି ଆମ୍ବୁଲାନ୍ସ ଚକା ଫାଟିଯିବାରୁ ଅଧା ବାଟରେ ରୋଗୀଙ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଛି, ତାର ଖବର ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଜଣେ ମହିଳା ରୋଗୀଙ୍କୁ 108 ଆମ୍ବୁଲାନ୍ସ ଚାନ୍ଦବାଲି ଡାକ୍ତରଖାନା ଆଣୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସର ଚକା ଫାଟି ଯାଇଥିଲା। ଆମ୍ବୁଲାନ୍ସରେ ଷ୍ଟେପିନ୍ ନଥିବାରୁ ଚକା ବଦଳାଇବା ବି ସମ୍ଭବ ନଥିଲା। ଗୋଟିଏ ପଟେ ରୋଗୀ ଗୁରୁତର ଥିବାବେଳେ ଅନ୍ୟପଟେ ରାସ୍ତା ଉପରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଗାଡ଼ି ଚକା ବଦଳାଇବା ସମ୍ଭବ ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀ ଉପରେ ବର୍ଷିଥିଲେ ରୋଗୀ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା ଅନୁଯାୟୀ, ରୋଗୀଙ୍କର ସମ୍ପର୍କୀୟ ମାରିବାକୁ ଗୋଡ଼ାଇବାରୁ ଆମ୍ବୁଲାନ୍ସ ଛାଡ଼ି ଫେରାର ହୋଇଯାଇଥିଲେ ଡ୍ରାଇଭର। ଏହି ଆମ୍ବୁଲାନ୍ସର ଚକା ନଷ୍ଟ ହୋଇସାରିଥିବା ବେଳେ ନୂଆ ଚକା ଓ ଷ୍ଟେପିନ୍ ଆବଶ୍ୟକତା ଅଛି ବୋଲି ଆମ୍ବୁଲାନ୍ସ କର୍ମଚାରୀ ପରିଚାଳନା ସଂସ୍ଥାକୁ ବାରମ୍ବାର ଜଣାଇଥିଲେ, କିନ୍ତୁ ବାହାରି ପାରିନଥିଲା କୌଣସି ସମାଧାନର ବାଟ। ଆଉ ଶେଷରେ ରାସ୍ତା ମଝିରେ ହନ୍ତସନ୍ତ ହୋଇଛନ୍ତି ରୋଗୀ। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ସାହାଯ୍ୟରେ ଡାକ୍ତରଖାନାରେ ରୋଗୀ ଜଣକ ପହଞ୍ଚିଛନ୍ତି।
ଡ୍ରାଇଭର ଛାଡ଼ିକି ପଳେଇଛି ନା କଣ?